ନକଲି ପନିର ପାଉଡର ପାର୍ଟିଙ୍କୁ ଧର, ଯେଉଁମାନେ ଏଭଳି କାରବାର କରୁଛନ୍ତି ସେମାନଙ୍କୁ ଧରାଯାଉ। ଏବଂ ଆପଣ ଦେଖୁଛନ୍ତି ଧରପଗଡ଼ ବର୍ତ୍ତମାନ ଚାଲିଛି, ଚଢ଼ାଉ ବିଭିନ୍ନ ସ୍ଥାନରେ କରାଯାଉଛି। ଅପମିଶ୍ରିତ ଏ ପନିର ପଛରେ କିଏ ସବୁ ଦାୟୀ ରହୁଛନ୍ତି, କିଏ ସବୁ ଏ କାର୍ଯ୍ୟ କରୁଛନ୍ତି? ଭୁବନେଶ୍ୱର କୁହନ୍ତୁ, କଟକ ସମେତ ବ୍ରହ୍ମପୁର, ସମ୍ବଲପୁର ଭଳି ମହାନଗର ଅଞ୍ଚଳରେ ଯେତେବେଳେ ପନିର ବିକ୍ରି ଉପରେ ଏବେ ଜୋରଦାର ଇଏ ଚଢ଼ାଉ ଚାଲିଛି, ପ୍ରତିଦିନ ଶହ ଶହ କେଜି ଅପମିଶ୍ରିତ ପନିର ନଷ୍ଟ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଜାଗା ସାରା ରାଜ୍ୟରେ କ୍ଷୀର ଛେନା ପାଇଁ ପ୍ରସିଦ୍ଧ ନିଆଳି, ସେଠାରୁ ଯେତେବେଳେ 70 କ୍ୱିଣ୍ଟାଲ ପନିର ଇଏ ଜାଗାରୁ ଏଭଳି ଅପମିଶ୍ରିତ ପନିର ଜବତ କରାଯାଉଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଭଳି ସ୍ଥିତି ରହିଛି, ଆଗକୁ କିଭଳି ପାଉଡର ଏସବୁ ଯେଉଁ ମାନ ତାକୁ ଦେଖାଯାଉଛି, ସ୍ୱାସ୍ଥ୍ୟ ପ୍ରତି ଏ କେତେ ହାନିକାରକ, ତାକୁ ନେଇ ବଡ଼ ପ୍ରଶ୍ନ। ପ୍ରକାଶ ନନ୍ଦ ଆମ ସହିତ ନିଆଳି ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ସୂଚନା କ'ଣ ରହୁଛି ଏ ଖବରକୁ ନେଇ? କାରଣ ଲୋକମାନେ ବର୍ତ୍ତମାନ ଚିନ୍ତାରେ, ଅସଲି କ'ଣ ନକଲି ପନିର କ'ଣ ତାକୁ ଚିହ୍ନିବା ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ରହୁଛି।
ନିଶ୍ଚିତ ରୂପରେ ଆପଣ ଯେଉଁ କଥା କହିଲେ, ଅସଲି ଆଉ ନକଲି ପନିର ଆଉ ଛେନାର ଯେଉଁ ବ୍ୟବସାୟ ଏବଂ ତାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ଚର୍ଚ୍ଚା ହେଇଛି, ଏହା ପଛରେ ଗୋଟେ କଥା ସାମ୍ନାକୁ ଆସିଛି ଯେ ନିଶ୍ଚିତ ରୂପରେ ଛେନା ଆଉ ପନିରରେ କିଛି ଅପମିଶ୍ରଣ କରାଯାଉଛି, ଯେଉଁଟାକି ଖାଦ୍ୟ ସେଫ୍ଟି ବିଭାଗ ଯିଏ ରହିଛି କଟକ, ତାକୁ ସେମାନେ ପ୍ରମାଣ କରିଛନ୍ତି ଏବଂ ତାକୁ ନଷ୍ଟ କରିଛନ୍ତି। ଏହା ପଛରେ ଯେଉଁ ବିଭିନ୍ନ ଜିନିଷ ମିଶୁଛି, ଅପମିଶ୍ରଣ କରାଯାଉଛି, ଯେଉଁ ଆପଣଙ୍କର କୌଣସି ପାଉଡରର କଥା କୁହନ୍ତୁ ବା ମଇଦାର କଥା କୁହନ୍ତୁ ବା ଅନ୍ୟ ଯେକୌଣସି ଜିନିଷ, ଏଇଭଳି ପରିସ୍ଥିତିରେ ନିଆଳିରେ ଗୋଟେ ପାଉଡର ଗୋଡାଉନର ବର୍ତ୍ତମାନ ଦେଖାଦେଇଛି, ଯେଉଁଠିକି ମାନେ କ୍ୱିଣ୍ଟାଲ 2 କ୍ୱିଣ୍ଟାଲ ନୁହେଁ, ଟନ୍ ଟନ୍ ପାଉଡର ଏଠାରେ ବ୍ୟବସାୟ କରାଯାଉଛି। ଆଉ ଏଇ ପାଉଡର ଗୁଡ଼ାକ ଆସୁଛି ବାହାର ରାଜ୍ୟରୁ। ଆପଣ ଦେଖନ୍ତୁ, ତାମିଲନାଡୁ ହେଲା, ରାଜସ୍ଥାନ ହେଲା, ଆପଣଙ୍କର ଉତ୍ତରପ୍ରଦେଶ ହେଲା, ମଧ୍ୟପ୍ରଦେଶ ହେଲା, ପ୍ରତିଦିନ ବଡ଼ ବଡ଼ ଟ୍ରକରେ ଟନ୍ ଟନ୍ ପାଉଡର ଏଠି ଆସି ଅନଲୋଡ ହେଉଛି। ତାହେଲେ ଏ ପାଉଡର ଯାଉଛି କୁଆଡ଼େ? ଇଏ ତ ବେବି ଫୁଡ ହିସାବରେ ବ୍ୟବହାର କରାଯାଉନି, ଆକୁ ତ କେହି ନେଇକି କ୍ଷୀରର ପ୍ରତିରୂପ ଭାବରେ ପିଉନାହାନ୍ତି।
ବିଲକୁଲ।
ତାହେଲେ ଇଏ ପାଉଡର ଆସୁଛି କ'ଣ ପାଇଁ, ଆର ଗୁଣବତ୍ତା କ'ଣ ରହିଛି? ଏବଂ ବର୍ତ୍ତମାନ ଦେଖନ୍ତୁ, ଖାଦ୍ୟ ନିରାପତ୍ତା ବିଭାଗ ସେମାନେ ଛେନାକୁ ପନିରକି ସେମାନେ ଧରପଗଡ଼ କଲେ, ସେମାନେ ତାର ମାନ ଯାଞ୍ଚ କଲେ। କିନ୍ତୁ ଏଇ ଯେଉଁ ଅପମିଶ୍ରଣର କଥା ଆସିଲା ଯେ ଯେମିତି ଗୋଟେ କ୍ଷୀରରେ ଗୋଟେ ଡ୍ରପ୍ ପାଣି ମିଶାଇଲେ ମଧ୍ୟ ଅପମିଶ୍ରଣ ହୁଏ, ତେଣୁ ଯେଉଁଠି ମଇଦାର କଥା ଆସୁଛି,
ଓକେ।
ଯାଞ୍ଚ କରିବାର ଦାୟିତ୍ୱ କାହାର? ଆକୁ ଖାଦ୍ୟ ଯୋଗାଣ ବିଭାଗର ନା ଆପଣଙ୍କର ଖାଦ୍ୟ ନିରାପତ୍ତା ବିଭାଗର ନା ସିଡିଏମଙ୍କର? କୋଉ ବିଭାଗ ଉତ୍ତରଦାୟୀ ୟା ପାଇଁ? ବର୍ତ୍ତମାନ ଆ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ସେ ପାଉଡରର ମାନ କଣ ରହିଛି? ପ୍ରକୃତରେ ଏହା ଖାଦ୍ୟ ଉପଯୋଗୀ କି? ଏହା କେଉଁଥିରୁ ତିଆରି ହଉଛି? ଏବଂ ଏହା ଯଦି ତିଆରି ହଉଛି ତାହେଲେ ବାହାର ରାଜ୍ୟରୁ ଆସୁଛି, ଆକୁ ଆର କଷ୍ଟମର କିଏ? ଇଏ ଯୋଉ ନିଆଳିକି ଟନ୍ ଟନ୍ ପାଉଡର ପ୍ରତିଦିନ ଆସୁଛି, ତାହେଲେ ଆର କଷ୍ଟମର କିଏ? ଆର କଷ୍ଟମର ଆମେ ଯାହା
ଏବେ ବି ଆସୁଛି କି ଆମେ କହିବା ପ୍ରକାଶ, ଯେତେବେଳେ କି ଇଏ ଧରପଗଡ଼ ଆରମ୍ଭ ହେଲାଣି, ଏଇ ମିଲ୍କ ପାଉଡର ଯାହାକି ଆସୁଛି ବାହାରୁ, କେଉଁ କେଉଁ ଜାଗାକୁ ସବୁ ଏଗୁଡ଼ିକ ପଠାଯାଉଛି, ତାପରେ ମଧ୍ୟ ଏହା ଅଣାଯାଉଛି କି, ଏବଂ ସେଠି ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଯେଉଁ ଗୋଦାମ କଥା କୁହାଯାଉଛି ନିଆଳିର?
ନିଶ୍ଚିତ ରୂପରେ ଯୋଉ ପାଉଡର ଏଠିକି ଆସୁଛି, ଟନ୍ ଟନ୍ ପାଉଡର ଆସୁଛି, ଆମେ ମଧ୍ୟ ଦେଖୁଛୁ ଛୋଟ ଛୋଟ ଗାଡିରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି, ଖାଲି ନିଆଳି ଅଞ୍ଚଳ ନୁହେଁ, ଯାହା ଅଞ୍ଚଳ ନୁହେଁ, ଯାହା ଆମେ ଆଲୋଚନା କରୁଥିଲୁ ସ୍ପଷ୍ଟ ଭାବରେ ଯେ ଯେଉଁମାନେ ଛେନା ପନିର ତିଆରି କରୁଛନ୍ତି ସେମାନେ ନେଉଛନ୍ତି, ଆଇସ୍କ୍ରିମ ଫ୍ୟାକ୍ଟ୍ରିକି ଯାଉଛି, ପାଉରୁଟି ଫ୍ୟାକ୍ଟ୍ରିକି ଯାଉଛି, ତ ବିଭିନ୍ନ ତା ମାନେ ଏଥିରୁ ଗୋଟେ ସ୍ପଷ୍ଟ ପ୍ରମାଣ ହେଉଛି, ଏଇ କଥାରୁ ଗୋଟେ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଏ ପାଉଡର ବ୍ୟବହାର ହେଉଛି, କିନ୍ତୁ ଏ ପାଉଡରର ଗୁଣବତ୍ତା କ'ଣ, ଏହା କେଉଁ ବିଭାଗ ଅଧୀନରେ ଯାଉଛି, ସେ ବିଭାଗ ବର୍ତ୍ତମାନ କ'ଣ କରୁଛି, କାହିଁକି ଯାଞ୍ଚ ଆରମ୍ଭ ହେଉନାହିଁ, କାହିଁକି ଆ ଉପରେ ରାଜ୍ୟବାସୀଙ୍କୁ ସ୍ପଷ୍ଟୀକରଣ କରାଯାଉନାହିଁ, କାହିଁକି ରାଜ୍ୟବାସୀ ଅନ୍ଧାରରେ ରହୁଛନ୍ତି, ଏହାର ଯେଉଁ ଗୁଣବତ୍ତା କେତେ କ୍ଷତିକାରକ ବା କ୍ଷତିକାରକ ନୁହେଁ, କ'ଣ ପାଇଁ ଆ ଉପରେ ବର୍ତ୍ତମାନ ସୁଦ୍ଧା ନୀରବ ରହୁଛନ୍ତି ବିଭାଗ?
ବିଲକୁଲ ପ୍ରକାଶ, ସେଠି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରଥମତଃ ଏଇ ମିଲ୍କ ପାଉଡର କାହିଁକି ଅଣାଯାଉଛି, ଦ୍ୱିତୀୟରେ କେତେ ଦିନ ହେଲାଣି ଏ କାରବାର ଆସିଲାଣି ଏବଂ ଏଠୁ କାହିଁକି ଏଭଳି ଭାବେ ୟାକୁ ବ୍ୟବହାର କରି ପନିର ବନାଯାଉଛି, ଏବଂ ଦୋକାନରେ ଖାଲି ଚଢ଼ାଉ କରିଗଲେ କିଛି ହବ ନାହିଁ, ଯେଉଁଠି ଏସବୁ ପ୍ରସ୍ତୁତ କରାଯାଉଛି, ବର୍ତ୍ତମାନ ତ ନିଆଳିକୁ ଟାର୍ଗେଟ କରାଯାଇଛି, ଏଠୁ ଖବର ଆସୁଛି, କିନ୍ତୁ ଆଉ କେଉଁ କେଉଁ ସ୍ଥାନରେ ବା ଆଉ କେଉଁ ସବୁ ଗୋଦାମ ଏଭଳି ରହିଛି ଯେଉଁଠାକୁ ମିଲ୍କ ପାଉଡର ଆସୁଛି ଏବଂ ସେଠି ଏଇ ପନିର ବା ଅପମିଶ୍ରିତ ପନିର ପ୍ରସ୍ତୁତ କରାଯାଉଛି, ସେଠି କେବେ ଚଢ଼ାଉ କରାଯିବ, ଏସବୁ ବନ୍ଦ କେବେ ହବ? ପ୍ରକାଶ।
ନିଶ୍ଚିତ ରୂପରେ
ନିଶ୍ଚିତ ରୂପରେ ଦେଖନ୍ତୁ, ଏଇଟା ନିଆଳିଟା ଯେତେବେଳେ ଗୋଟେ ବଡ଼ ହବ୍, ଏଠି ଯେତେବେଳେ ଟନ୍ ଟନ୍ ପାଉଡର ଆସିକି ବାହାର ରାଜ୍ୟରୁ 4ଟି 5ଟି ରାଜ୍ୟରୁ ଏଠି ଯେତେବେଳେ ଆସି ପହଞ୍ଚୁଛି, ଏଠୁ ଆପଣଙ୍କର ନିମାପଡ଼ା ହେଲା, ଜଗତସିଂହପୁର ହେଲା, ରାଜ୍ୟର ବିଭିନ୍ନ ସହରକୁ ଏ ପାଉଡର ସପ୍ଲାଏ କରାଯାଉଛି। ଏବଂ ସେମାନେ ଆକୁ ଯେଉଁମାନେ କିଣିକି ନେଉଛନ୍ତି ସେ କଷ୍ଟମର କିଏ? ଆମେ ବାରମ୍ବାର ଏଇ କଥା କହି ଆସୁଛୁ ଯେ ଏହାକୁ ତ କୌଣସି ବେବି ଫୁଡ ଭାବରେ କେହି ନେଇ ଘରେ ବ୍ୟବହାର କରୁନାହାନ୍ତି, ଏହାକୁ ତ କେହି ନେଇକି ଭୋଜି ଭାତରେ ବ୍ୟବହାର କରୁନାହାନ୍ତି, ତାହେଲେ ଇଏ ପାଉଡର ଯାଉଛି କୁଆଡ଼େ? ଓଡ଼ିଶାର କୋଣ ଅନୁକୋଣରେ ଛତୁ ଫୁଟିଲା ଭଳି ବର୍ତ୍ତମାନ ଏଇ ପାଉଡର ଆସିକି ପହଞ୍ଚିଲାଣି। ଏବଂ ଏଇ ପାଉଡର ଯଦି ବ୍ୟବସାୟ କରାଯାଉଛି ଏବଂ ଯିଏ ଏଇ ବ୍ୟବସାୟରେ ସଂଶ୍ଳିଷ୍ଟ ଅଛନ୍ତି, ତାହେଲେ
ସେମାନେ କଣ ପ୍ରତିକ୍ରିୟା ରଖିଥିଲେ ଆପଣ ନିହାତି ଭାବେ ପଚାରିଥିବେ, ଯେଉଁମାନେ କି ସେଇ ଗୋଦାମରେ ରହୁଛନ୍ତି ଏବଂ ଏଇ ସବୁ ଯେତେବେଳେ କି ପହଞ୍ଚୁଛି ସେହାର ରକ୍ଷଣାବେକ୍ଷଣ କରୁଛନ୍ତି, ସେଠି ସପ୍ଲାଏ ମଧ୍ୟ କରୁଛନ୍ତି, ସେମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି? ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କଣ କହୁଛନ୍ତି ସେମାନେ?
ନିଶ୍ଚିତ ରୂପରେ ସେମାନଙ୍କ ସାଙ୍ଗେ ଯେତେବେଳେ ଆମେ ଆଲୋଚନା କରିଥିଲୁ ଏବଂ ସିଏ ତାଙ୍କର ଯୋଉ ପରଚେଜ କରୁଛନ୍ତି, ପରଚେଜ ବିଲ୍ ଠାରୁ ଆରମ୍ଭ କରି ଜିଏସଟି ବିଲ୍ ପର୍ଯ୍ୟନ୍ତ ଏବଂ ତାଙ୍କର ଲାଇସେନ୍ସ ରହିଥିବା।
ଓକେ, ବିଲକୁଲ ପ୍ରକାଶ, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ନିହାତି ଏହାର ଉତ୍ତର ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣ ରଖିବେ, କାରଣ ଇଏ ବଡ଼ ପ୍ରଶ୍ନ ରହୁଛି। ଆମେ ଟିକେ ଅଧିକ ମଧ୍ୟ ଆଲୋଚନା କରିବା। ଯେଉଁ ପନିର କଥା କୁହାଯାଉଛି, ଅପମିଶ୍ରିତ ପନିର, ଯେଉଁଥିରେ କି ଇଏ ମିଲ୍କ ପାଉଡର ମିଶା ଯାଉଛି ଏବଂ ବିଷ ଜହର ଖାଇଲା ଭଳି ସ୍ଥିତି ବର୍ତ୍ତମାନ ଉପୁଜିଲାଣି। ଲୋକମାନେ ଏମିତି କି ପନିର ଖାଇବାକୁ ଡରିଲେଣି, କେଉଁଠି କିଣିବେ ତାକୁ ଚିନ୍ତା। ଡାଏଟିସିଆନ ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ମୃତି ମହାପାତ୍ର ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡାମ, ଆଲୋଚନାକୁ ସ୍ୱାଗତ କରୁଛି। ଇଏ ପ୍ରଥମ ପ୍ରଶ୍ନ ମୋର ରହିବ, ପନିରକୁ ଆମେ ବହୁତ ଭିଟାମିନ୍ ଯୁକ୍ତ ଖାଦ୍ୟ ମାନିଥାଉ, ଖାସ କରି ଯେଉଁମାନେ କି ଭେଜିଟେରିଆନ ରହିଛନ୍ତି, ଯେଉଁମାନେ କି ନିରାମିଷ କେବଳ ଭୋଜନ କରନ୍ତି, ଆମିଷ ଖାଆନ୍ତି ନାହିଁ, ସେମାନଙ୍କ ପାଇଁ ଏ ବହୁତ ବଡ଼ ଖାଦ୍ୟ। କିନ୍ତୁ ଯେତେବେଳେ କି ପନିର ଏଭଳି ଅପମିଶ୍ରିତ କରାଯାଉଛି, ଯେଉଁ ମିଲ୍କ ପାଉଡର କଥା କୁହାଯାଉଛି, ତାକୁ ମିଶାଯାଇ ଏ ପନିର ବନାଯାଉଛି, ଇଏ କେତେ ବିଷ ଆମେ ଖାଉଛୁ କହିବା ମ୍ୟାମ୍? ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି?
ହଁ, ନମସ୍କାର।
ଆଜ୍ଞା।
ମ୍ୟାଡାମ, ଟିକେ ମତେ ଖାଲି ରିପିଟ କରିବେ ଆଉ ଥରେ?
ଯେଉଁ ନକଲି ପନିର କଥା ବର୍ତ୍ତମାନ କୁହାଯାଉଛି, ମାନେ ଅପମିଶ୍ରିତ ପନିର, ଯେଉଁଥିରେ କି ଗୋଟେ ମିଲ୍କ ପାଉଡର ମିଶା ଯାଉଛି, ବିଭିନ୍ନ ପ୍ରକାର ସାମଗ୍ରୀ ମିଶାଯାଇ ଏଇ ପନିର କରାଯାଉଛି, ଯାହାକୁ ଆମେ ଭାବୁଛୁ ଭଲ, ବିଭିନ୍ନ ବଡ଼ ବଡ଼ ଦୋକାନରୁ ମଧ୍ୟ ଆମେ ଆଣୁଛୁ। ଏବେ ବଡ଼ ପ୍ରଶ୍ନ ଯେ ଅସଲି କୋଟା ନକଲି କୋଟା, କିନ୍ତୁ ଯେଉଁ ମିଲ୍କ ପାଉଡର ମିଶାଯାଇ ଅପମିଶ୍ରିତ ଏ ପନିର ସାମ୍ନାକୁ ଆସୁଛି, ଆମ ଶରୀର ପାଇଁ କେତେ କ୍ଷତିକାରକ?
ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ମାନେ ସେମାନେ କରୁଛନ୍ତି, ତାଙ୍କୁ ଇଜିଲି ଆଭେଲେବଲ ହଉଛି ସବୁଠି, ମାନେ ଯେକୌଣସି ଲୋକାଲ ରେଷ୍ଟୁରାଣ୍ଟ ଯାଆନ୍ତୁ ଆପଣ, ନର୍ମାଲ ଗ୍ରୋସରୀ ଯୋଉଠି ଆପଣ କିଣୁଛନ୍ତି, ସବୁ ଜାଗାରେ ତ ଲୋକାଲ ପନିର ଆଭେଲେବଲ ହଉଛି ପୁରା ଭରପୁର ଆମାଉଣ୍ଟରେ।
ହୁଁ ହୁଁ ହୁଁ
ତ ଏଥିରେ କଥା ହଉଛି କି ଯୋଉଟା ଆମର ଏଟାକୁ ଆମେ ଆନାଲଗ ପନିର କହୁଛୁ। ତ ଆନାଲଗ ପନିରରେ ମେନ୍ ହଉଛି କି ଏଥିରେ ତାର କଣ୍ଟେଣ୍ଟ ହଉଛି ଭେଜିଟେବଲ ଫ୍ୟାଟ, ଆଉ ଯୋଉଟା କି ମୁଁ କହୁଛି ହାଇ ଇନ୍ ସାଚୁରେଟେଡ ଫ୍ୟାଟ ଯୋଉଟା ରହୁଛି, ଏଇଟା ମେନଲି ଆମ ବ୍ଲଡରେ ବ୍ୟାଡ କୋଲେଷ୍ଟ୍ରଲ ଇନକ୍ରିଜ କରିବାରେ ବଡିକୁ ସାହାଯ୍ୟ କରେ।
ହୁଁ
ତ ଆମେ ତ ସେଇଟା ଜାଣି ଶୁଣି ମାନେ ଲୋକାଲ ମାର୍କେଟରେ ଆଭେଲେବଲ ହଉଛି, ଆମେ ସେ ଜାଣିପାରୁନୁ, ତାକୁ ଆମେ ଇନଟେକ୍ ରଖି ନଉଛେ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ହଉଛି କି ଏଥିରେ ଷ୍ଟାର୍ଚ କଣ୍ଟେଣ୍ଟ ଏଥିରେ ବହୁତ ହି ହାଇ ଥାଏ, because ସେଟା ବାଇଣ୍ଡିଙ୍ଗ ହିସାବରେ ସେ ପନିରରେ ଆଡ କରାଯାଏ।
ହୁଁ
ସେଇଥିପାଇଁ ଆପଣ ଯଦି କୌଣସି ଆୟୋଡିନ ଟେଷ୍ଟ କରନ୍ତି, ସେଟା ସେଥିପାଇଁ ବ୍ଲୁ ଟର୍ନ ହେଇଯାଏ, ବ୍ଲୁ କିମ୍ବା ବ୍ଲାକ୍ ହେଇଯାଏ। ତ ଷ୍ଟାର୍ଚ କଣ୍ଟେଣ୍ଟ କମ ରହୁଛି।
ହୁଁ ହୁଁ
ତ ଯଦି ଆମେ ନ୍ୟୁଟ୍ରିସନାଲ ଦେଖିବାକୁ ଯିବା, ଯଦି ଆମେ ସେଇ ପନିରକୁ ବହୁତ ଦୀର୍ଘ ଦିନ ଧରିକି ଆମେ ଇନଟେକ୍ କରିବା, ତ କଣ ହବ ନା ଏଇଟା ଆମର mainly blood sugar level high କରିବାରେ ସାହାଯ୍ୟ କରିବ, ଆଉ ଆମର ବ୍ୟାଡ LDL cholesterol ବା ବ୍ୟାଡ କୋଲେଷ୍ଟ୍ରଲ ଆମକୁ ବ୍ଲଡରେ ବଢେଇବାରେ ସାହାଯ୍ୟ କରିବ।
ହୁଁ ହୁଁ
ତ ସେଥିପାଇଁ ଏଇ ଦିଟା ବହୁତ ବଡ ରିଜନ ହଉଛି ଯୋଉଟା କି ଆମ ହେଲ୍ଥ କନସର୍ନକୁ ଦେଖିବାକୁ ଗଲେ। ଆଉ ତାପରେ ତାକୁ ଖାଇଲା ପରେ ଆଉ ଗୋଟେ ଜିନିଷ ଏବେ ଫିଲ୍ କରିପାରିବେ ଯଦି ଲୋକମାନେ ଯୋଉମାନେ ଖାଉଛନ୍ତି ରେଗୁଲାରଲି, ବ୍ଲଟିଂ, ଗ୍ୟାସ୍, ଆସିଡିଟି ଆଉ କନଷ୍ଟିପେସନ, ଏଇ ଜିନିଷ ଗୁଡାକର ଜିନିଷ ବହୁତ ଲୋକଙ୍କର କମନ ହେଇଗଲାଣି।
ହୁଁ
ଆଉ ୟା ଯୋଗୁ ହିଁ ବହୁତ, ଆଉ ମେନ୍ ହେଲା କ୍ୟାଲୋରି ଡେନ୍ସ ଏଥିରେ ରହୁଛି, ମାନେ ଏଥିରେ ବହୁତ ଅଧିକ କ୍ୟାଲୋରି ଜନିତ।
ହୁଁ ହୁଁ
ଯେହେତୁ ଆମେ ନର୍ମାଲ ଛେନାରେ ଖାଲି ପ୍ରୋଟିନ ପାଉଛେ, ଖାଲି ଯଦି ଆମେ ତାକୁ ଘରେ ବନଉଛେ ଲେମ୍ବୁ ଚିପୁଡିକି କିମ୍ବା ଦହି ଆଡ କରିକି ଯୋଉଟା ଆମେ ଘରେ ଛେନା ବନାନ୍ତି, ସେଥିରେ ଯଦି ଆମେ ଖାଲି ପିଓର ଫର୍ମ ପ୍ରୋଟିନ ଆଉ କିଛି ୱାଟର କଣ୍ଟେଣ୍ଟ ପାଇଲେ।
ହଁ
ବଟ୍ ଆନାଲଗ ପନିର ଯୋଉଟା କହୁଛେ କିମ୍ବା ଯୋଉଟାକୁ ଆମେ କହୁଛେ କି ଯୋଉ ପନିରଟା ବର୍ତ୍ତମାନ ଇଜିଲି ଆଭେଲେବଲ ହଉଛି ମାର୍କେଟରେ, ସେଥିରେ ଆମେ ପାଉଛେ ଏକ୍ସଟ୍ରା ମାନେ ଭେଜିଟେବଲ ଫ୍ୟାଟ ଆଉ ଅଏଲ, ସେଟା ପିଓର ଆମାଉଣ୍ଟର ମାନେ ଛେନା ନୁହେଁ, ସେଥିରେ କିଛି ଷ୍ଟାର୍ଚ କଣ୍ଟେଣ୍ଟ କିମ୍ବା ଭେଜିଟେବଲ ଅଏଲ ଆଡ କରାହେଇକି ମ୍ୟାନୁଫ୍ୟାକ୍ଚର ମାନେ
ହୁଁ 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 ବିଲକୁଲ, ଆପଣ ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆଲୋଚନା କରିଥିବାରୁ। ସ୍ମୃତି ମହାପାତ୍ର ଡାଇଟିସିଆନ ରହିଥିଲେ ଏବଂ ବୁଝାଇଦେଲେ ଯେ କିଭଳି ଭାବେ ଯେଉଁ ଅପମିଶ୍ରିତ ପନିର ଆମେ ଖାଉଛୁ, ଦୋକାନରୁ ଆଣୁଛୁ ବା ହୋଟେଲ ଯେତେବେଳେ ରେଷ୍ଟୁରାଣ୍ଟ ଆପଣ ଯାଉଛନ୍ତି, ପନିର ଅର୍ଡର କରୁଛନ୍ତି, କେତେ ଶରୀର ପାଇଁ କ୍ଷତିକାରକ। ଆଉ ଏ ସମୟରେ ତ ଲୋକମାନେ ମଧ୍ୟ ନିହାତି ଭୟଭୀତ ହୋଇଗଲେଣି। ନକଲି ପନିର କ'ଣ, ଅସଲି ପନିର କୋଉଟା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମ ସହିତ ଡାଇଟିସିଆନ ରହିଥିଲେ ଏବଂ ଆମ ପ୍ରତିନିଧି ମଧ୍ୟ ରହିଥିଲେ ନିଆଳି, ଯାହାକି ସବୁଠାରୁ ବର୍ତ୍ତମାନ ଏବେ ଗୋଟେ ପ୍ରକାର ସେଠି ଚଢ଼ାଉ ମଧ୍ୟ ଜାରି କରାଯାଉଛି। ମିଲ୍କ ପାଉଡରକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।